ବିପଦ ପୂର୍ବରୁ ସଂକେତ ଦିଅନ୍ତି ମା କ୍ଷୀର ଭବାନୀ। ବଦଳିଯାଏ ପାଣିର ରଙ୍ଗ। ମାଙ୍କ ଅତି ପ୍ରିୟ କ୍ଷୀରି ଭୋଗ। ରାତି ପାହିଲେ ସ୍ୱତନ୍ତ୍ର ରୀତିନୀତି ସହ ହେଉଛି ମା ଭବାନୀଙ୍କ ପୂଜାର୍ଚ୍ଚନା। ଭକ୍ତଙ୍କ ଅନେକ ଶ୍ରଦ୍ଧା ଓ ରହିଛି ବିଶ୍ୱାସ ମାଙ୍କ ପ୍ରତି। ହେଲେ ଅନ୍ୟ ଦେବୀ ମନ୍ଦିର ଅପେକ୍ଷା ଏହି ମନ୍ଦିରରେ ରହିଛି କିଛି ସ୍ୱତନ୍ତ୍ରତା। ଏହି ରହସ୍ୟମୟ ମନ୍ଦିରଟି ହେଉଛି କ୍ଷୀର ଭବାନୀଙ୍କ ପୀଠ। ଜମ୍ମୁ ଶ୍ରୀନଗରଠାରୁ 25 କିଲୋମିଟର ଦୂରରେ ଥିବା ତୁଲ୍ଲମୁଲ୍ଲା ଗାଁରେ ରହିଛି ଦେବୀ ମା ଭବାନୀଙ୍କ ପୀଠ। ପ୍ରାୟତଃ କାଶ୍ମୀରରେ ଥିବା ହିନ୍ଦୁମାନେ ଏହି ମନ୍ଦିରରେ ପୂଜାପାଠ କରିଥାନ୍ତି। ପ୍ରତିଦିନ ଏହି ଦେବୀ ପୀଠରେ କ୍ଷୀରି ଭୋଗ ଲଗାଯାଇଥାଏ। ଏପରିକି ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଏଠାରେ କ୍ଷୀର ଓ କ୍ଷୀରି ଭୋଗ ଲଗାଇଥାନ୍ତି। ମାଙ୍କର କ୍ଷୀରି ହେଉଛି ଅତି ପ୍ରିୟ। ସେଥିପାଇଁ ଭକ୍ତମାନେ ମାନସିକ କରି ଏଠାରେ କ୍ଷୀରି ପ୍ରସାଦ ଚଢ଼ାଇଥାନ୍ତି। ଖାସ୍ କରି ବସନ୍ତ ଋତୁରେ କ୍ଷୀରି ଚଢ଼ାଯିବା ସହିତ ଭକ୍ତଙ୍କ ଗହଣରେ ଏହି କ୍ଷୀରି ବଣ୍ଟନ କରାଯାଇଥାଏ। ଏହି ଆଧାରରେ ମାଙ୍କ ନାଁ କ୍ଷୀର ଭବାନୀ ରହିଛି। ମାଙ୍କ ପୀଠର ଆଉ ଏକ ମହିମା ରହିଛି ପାଣିକୁଣ୍ଡ ନେଇ। ମନ୍ଦିର ପରିଷଦରେ ଏକ ପାଣିକୁଣ୍ଡ ରହିଛି, ଯେଉଁଠାରେ ଶ୍ରଦ୍ଧାଳୁମାନେ କ୍ଷୀର ଚଢ଼ାଇଥାନ୍ତି। ବର୍ଷ ସାରା ପାଣିର ରଙ୍ଗ କ୍ଷୀର ଭଳି ଧଳା ରଙ୍ଗର ହୋଇଥାଏ। ହେଲେ କୌଣସି ବିପଦ ଆସିଲେ କୁଆଡ଼େ ପାଣିର ରଙ୍ଗ ହଠାତ୍ କଳା ହୋଇଯାଏ। ପାଣିର ରଙ୍ଗ ପରିବର୍ତ୍ତନ ହିଁ ବିପଦର ସୂଚନା ଦେଇଥାଏ। ତେବେ ଏହି ଘଟଣା ଏବେ ନୁହେଁ, ବର୍ଷ ବର୍ଷ ଧରି ଏହିଭଳି ଲୋକଙ୍କ ଆସ୍ଥା ରହିଛି ଦେବୀ ଭବାନୀଙ୍କ ପ୍ରତି। ଲୋକଙ୍କ ମନରେ ମାଙ୍କ ପ୍ରତି ରହିଛି ଅଗାଢ଼ ବିଶ୍ୱାସ। ଭାରତରେ ଏମିତି ଅନେକ ମନ୍ଦିର ରହିଛି, ଯେଉଁଠି ଭଗବାନଙ୍କ ଆଶୀର୍ବାଦ ସହ ଚମତ୍କାରିତା ଦେଖିବାକୁ ମିଳିଥାଏ। ଏମିତି ହିଁ ଏକ ମନ୍ଦିର ହେଉଛି କ୍ଷୀର ଭବାନୀଙ୍କ ପୀଠ। ଜମ୍ମୁ କାଶ୍ମୀରର ଗାନ୍ଦରବଲ ଜିଲ୍ଲା ତୁଲ୍ଲମୁଲ୍ଲା ଗାଁରେ ରହିଛି ଏହି ଦେବୀ ମାଙ୍କ ପୀଠ। ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଧାର୍ମିକ ବିଶ୍ୱାସ ନେଇ ଭକ୍ତମାନେ ମନ୍ଦିରକୁ ଛୁଟି ଆସିଥାନ୍ତି। ମାଙ୍କର ଆଉ ଏକ ନାଁ ହେଉଛି ମହାରାଜ୍ଞା ଦେବୀ। ଏହି ନାଁରେ ଭକ୍ତମାନେ ମାଙ୍କୁ ପୂଜା କରିଥାନ୍ତି। ଖାଲି ସାଧାରଣ ଲୋକ ନୁହନ୍ତି, ଏଠାକୁ ବଡ଼ ବଡ଼ ଖ୍ୟାତନାମା ବ୍ୟକ୍ତି ଓ ରାଜନେତା ମଧ୍ୟ ଆସିଥାନ୍ତି। ମହାରାଜା ପ୍ରତାପ ସିଂ ଓ ମହାରାଜା ହରି ସିଂ ଏହି ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ଲୋକଙ୍କୁ ମା ସୁରକ୍ଷା ଦେଉଥିବା ବିଶ୍ୱାସ ରହିଛି। Bureau report, Kanak digital.